ଶିବାନୀ ସାହୁ। ମୁଁ ମାଛୁଆଜାରରେ ରୁହେ।
ଆପଣ ପୁଅ କେତେ ବର୍ଷର?
6 ବର୍ଷର।
କେମିତି କ'ଣ ସେ ଏଇ ୱେଷ୍ଟ ବୁଲେଇବା ଶିଖିଲା ଆଉ କ'ଣ କେମିତି ଟିକେ ତା ବିଷୟରେ ସମ୍ୟକ ଜ୍ଞାନ ଦେବେ?
ସିଏ ଏଇ 5-2 ମାସ ହେବ ଶିଖିଲାଣି। ତା ଭଉଣୀ କରେ, ତାଠୁ ଦେଖିକି, ୟୁଟ୍ୟୁବରୁ ଦେଖିକି କିଛି ଶିଖେ। ଆଉ ତାର ନିଜ ଇଚ୍ଛାରେ, ତାର ନିଜ ଚେଷ୍ଟାରେ ସେ ଚେଷ୍ଟା କରେ। ଗୋଟେ କରୁଥିଲା, ତାପରେ ଏବେ ଦୁଇଟା କରୁଛି, ବସିକି କରୁଛି, ଚାଲି ଚାଲି କରୁଛି।
ଏଥିପାଇଁ କେବେ ଆପଣ ଭାବିଛନ୍ତି କି କିଛି ଗୋଟେ ୟା ପାଇଁ ଗୋଟେ ପ୍ରଶିକ୍ଷଣ ବ୍ୟବସ୍ଥା କିଛି କରିବା ପାଇଁ?
ଭାବୁଛି ତାଙ୍କୁ ଟ୍ରେନିଂ ଗୋଟେ ଦେବି ବୋଲି। ଆଉ ଲିମ୍କା ବୁକ୍ ରେକର୍ଡ଼ ପାଇଁ ମୁଁ ଟିକେ ଚେଷ୍ଟା କରୁଛି। ଯଦି ବହୁତ ଭଲ କରିବ, ଚେଷ୍ଟା କରି କରି ସେ ଆଉ ଭଲ କରିପାରିବ।
ଆପଣଙ୍କ ଘରେ ଆଉ କିଏ ଏମିତି ଅଛନ୍ତି ପ୍ରତିଭା କାହା ପାଖରେ ଥିଲା କି?
ନାଇଁ, ସିଏ ଆମ ସମର୍ଥୁ ଦେଖିକି, ଟିଭିରେ ଦେଖିକି, ୟୁଟ୍ୟୁବରେ ଦେଖିକି ଶିଖିଲା। ଆଉ ମନକୁ ମନ ତାର ଶିଖେ।
ଆଉ କେଉଁଠୁ ତାକୁ ପ୍ରୋତ୍ସାହନ ମିଳୁଛି? କେମିତି ପିଲାଟିକୁ ପ୍ରୋତ୍ସାହନ କେମିତି ମିଳିଲା, ତାର ଆଗ୍ରହ କେମିତି ଧୀରେ ଧୀରେ ବଢ଼ୁଛି?
ସେ ତା ନିଜ ଚେଷ୍ଟା, ତାକୁ ତା ବଡ଼ ବାପା, ତା ମା ଆଉ ମୋବାଇଲ ସବୁ ଦେଖିଲେ, ତାକୁ ଏନକରେଜ୍ କଲେ ସେ ଟିକେ ଆଉ ଟିକେ ଭଲ କରେ।
ଆଚ୍ଛା, ୱେଷ୍ଟିଂ ଛାଡ଼ିକିନି ଆଉ କ'ଣ କ'ଣ ଗେମ୍ ପ୍ରତି ତାଙ୍କର ଆଗ୍ରହ?
ପ୍ରାୟ ସେ ସାଇକ୍ଲିଂ ଭଲ କରେ, ଆଉ କ୍ୟାରମ୍ ବୋର୍ଡ଼ ଖେଳେ, ବ୍ୟାଡ଼ମିଣ୍ଟନ ଖେଳେ। କାର୍ ବି ତାର ଗୋଟେ ଅଛି, ସେ କାର୍ ବହୁତ ସୁନ୍ଦର ଚଲାଏ।
ଆଚ୍ଛା, ପାଠ ପଢ଼ିବା ସହିତ ପାଠ ପଢ଼ା କେମିତି କରୁଛନ୍ତି?
ହଁ, ପାଠପଢ଼ା ବି ସେ ବହୁତ ବଢ଼ିଆ କରେ।
କେତେ ସମୟ ପାଠ ପଢ଼ନ୍ତି ସ୍କୁଲରେ ଆସି?
ତାର ସବୁଥିରେ ଏ ଷ୍ଟାର ରୁହେ। ଆଉ ସ୍କୁଲ ଯାଏ, ଘରେ ପଢ଼େ ଯାହା ସେତିକି।
ଆଗାମୀ ଦିନ କ'ଣ ଏମ୍ ରଖିଛନ୍ତି, କ'ଣ କିଛି ଗୋଟେ କରିକି କରିବେ?
ମୁଁ ଚାହୁଁଛି ସିଏ ମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ତାର ଟିକେ ଭଲ ହଉ। ତାର ଚେଷ୍ଟା ବି, ମାନେ ତାର ନିଜ ଇଚ୍ଛା ବି ଅଛି। ଯାହାର ନିଜ ଇଚ୍ଛା ଥିବ, ସେ ଆପେ ଶିଖିଯିବ। ତାପରେ ତାକୁ ଟିକେ ଟ୍ରେନର୍ ଫ୍ରେନର୍ ଦେଲେ, ଜିମ୍ନାସିୟମ୍ କଲେ ସେ ଆଉ ଟିକେ ଭଲ କରିପାରିବ ବୋଲି ମୁଁ ଭାବୁଛି।
ମୋ ନାଁ କ୍ଷୀରୋଦ କୁମାର ସାହୁ।
ଜୟ ଆପଣଙ୍କର କ'ଣ?
ସେ ମୋର ସାନ ଭାଇର ପୁତୁରା ହେବ।
କେମିତି ଆପଣ ଜାଣିଲେ ଯେ ଜୟ ଭିତରେ ଗୋଟେ ଏତେ ବଢ଼ିଆ ପ୍ରତିଭା ଅଛି? କେମିତି କ'ଣ ଜାଣିଲେ?
ନାଇଁ, ସେ ଆକ୍ଚୁଆଲି କ'ଣ କି, ତାର ପ୍ରତିଭା ଦେଖିଲେ ବହୁତ କିଛି ଅଛି। ଆମେ ତିନି ଭାଇ ଯାକ ହଉ ବା ତିନି ବୋଉ ଯାକ ହୁଅନ୍ତୁ ଘରର, ସେ କିଛି ନା କିଛି ତାର ଖେଳନା ଆଣିକି ତାକୁ ଦିଅନ୍ତି, ସେ ତାର ଖେଳେ। ଆ ଭିତରେ ଏଇ ଯେଉଁ ରିଙ୍ଗଟା, ଏ ରିଙ୍ଗଟା ସେ ତା ଭଉଣୀର ଗୋଟେ ପ୍ରୋଗ୍ରାମରେ ଆସିଥିଲା। ସେ ତା ଭଉଣୀ ପାଇଁ ସେ ତା ଭଉଣୀ ପ୍ରୋଗ୍ରାମ ଯାଇଥିଲା। ତା ଭଉଣୀ ସେଇଟା ଯେତେବେଳେ ଥୋଇଦେଲା, ସିଏ ତାର ମନକୁ ସେ ରିଙ୍ଗଟାକୁ ବୁଲେଇଲା। ବୁଲିଲା ବୋଲି ଏତେ ବେଟର୍, ମାନେ ସେ ବୁଲେଇକି ତାର କରିପାରୁଛି, ଯେଉଁ ପ୍ରକାର ଦେଖେଇ ପାରୁଛି, ଆଣ୍ଠେଇକି, ଠିଆ ହେଇକି, ଆଗ ପଛ ହେଇକି, ଏପଟ ସେପଟ ହେଇକି। ତାକୁ ମୁଁ ଏତେ ଗୁରୁତ୍ୱ ଦେଇନଥିଲି ତଥାପି। କିନ୍ତୁ ମୋ ମୋବାଇଲରୁ ମୋର ପୁଅ ସେଇଟାକୁ ଫେସବୁକ୍ରେ ଛାଡ଼ି ଦେଇଥିଲା। ଛାଡ଼ିଦେବା ପରେ ତାକୁ ଜଣେ ମିଡ଼ିଆ ଭାଇ ଆମର ଦେଖି ସେ ମୋତେ ଫୋନ୍ କରିଥିଲେ। କହିଲେ, ପିଲା କିଏ ଆପଣଙ୍କ ମୋବାଇଲରୁ ଆସିଛି ଆଉ ଏତେ ସୁନ୍ଦର ବୁଲଉଛି, ଆପଣ କାହିଁ ଆମକୁ ଜଣେଇ ନାହାନ୍ତି? ମୁଁ କହିଲି, ନାଇଁ ଭାଇ, ମୁଁ ଜାଣିନି ସେ ବିଷୟରେ କିଛି। ଆଉ ଯଦିଓ ସେ ବୁଲଉଛି, ବହୁତ ଭଲ ବୁଲଉଛି, ଭଲ ସେ କରିପାରୁଛି, ଆମେ ଦେଖିଛୁ, କିନ୍ତୁ ତା ଉପରେ ଏତେ ଇମ୍ପୋର୍ଟାଣ୍ଟ ଆମେ ଦେଇନୁ। ତେଣୁ ଯେତେବେଳେ ଜାଣିଲୁ ଯେ ଏଇଟା ଆମର ଦେଶ ପାଇଁ ଦରକାର ହେଉଛି ବା ଆମ ରାଜ୍ୟ ପାଇଁ ହେଉ ବା ଆମର କଟକ ପାଇଁ ହେଉ, ତେଣୁ ଆମେ ବାଧ୍ୟ ହେଇକି ଆପଣମାନଙ୍କ ମାଧ୍ୟମରେ ଯେ ଚାହିଁଲୁ ତାକୁ ଏଇଟାକୁ ଛଡ଼ାଯାଉ, ପବ୍ଲିକକୁ ଆସୁ, ସେ ପବ୍ଲିକ ମାନେ ନଜରରେ। ଦରକାର ପଡ଼ିଲେ ଆମେ ଜିମ୍ନାସିୟମ ସାଙ୍ଗରେ କଥାବାର୍ତ୍ତା ହେଇକି ତାକୁ ଜିମ୍ନାସିୟମ ଛାଡ଼ିବା ପାଇଁ ଚିନ୍ତା କରୁ।
କ'ଣ ଚିନ୍ତା କରିଛନ୍ତି ଜୟର ଭବିଷ୍ୟତ ବିଷୟରେ?
ଜୟର ଭବିଷ୍ୟତ ତା ଚିନ୍ତା କ'ଣ, ତାର ଯେଉଁ ଭିତର କଳାଗୁରା ଅଛି, ଆମେ ଚାହୁଁଛୁ ସେଇଟା ଆମ ଦେଶ ପାଇଁ ସେ କରୁ କିଛି। ଆମର ଘରର ଆମର ଯେଉଁ ପରିଚୟ, ସେ ତାର ଥ୍ରୁରୁ ଆଉ ଟିକେ ଆଗକୁ ଯାଉ।
ଟିକେ ନାଁଟା କହିବ ପୁଅ?
ମୋ ନାଁ ଜୟ ନାରାୟଣ ସାହୁ।
ବାପାଙ୍କ ନାଁ?
ସୁନତ କୁମାର ସାହୁ।
ମାମାଙ୍କ ନାଁ?
ଶିବାନୀ ସାହୁ।
ଆଉ ତମ ଘର କୋଉଠି?
ମାଛୁଆ ବଜାର, କଟକ।
ଆଉ ୱେଷ୍ଟ ରିଙ୍ଗ ବୁଲେଇବା କେବେଠୁ ଶିଖିଲ, କାହାଠୁ ଶିଖିଲ?
ଲିଟିଲ ନା ସ୍ୱୟଂ ଭାଇରୁ।
ଶିଖିଲ? କେମିତି କ'ଣ, କେବେଠୁ ବୁଲେଇଲଣି?
ବହୁତ ଦିନରୁ।
କେତେ ସମୟ ଏମିତି ବୁଲେଇ ପାରିବ?
2 ମିନିଟ୍।
ବୁଲେଇ ବୁଲିଲା ଭିତରେ ନାଚି ପାରୁଛ?
ହଁ।
ହଁ, ନାଚି ପାରୁଛ, ଏକ୍ସରସାଇଜ କରୁଛ। ଆଉ ଏଇ ୱେଷ୍ଟ ରିଙ୍ଗ ଛାଡ଼ିକି ଆଉ କ'ଣ ଭଲ ଲାଗେ ତମକୁ ଖେଳ?
ସାଇକେଲ ଚଲେଇବା, ତାରମ ଖେଳିବା, ବ୍ୟାଡମିଣ୍ଟନ।
ତମକୁ କିଏ ଏଇଟା ଶିଖଉଛି? ତମକୁ କିଏ ହେଲ୍ପ କରୁଛି? କିଏ ଏଇଟା ଶିଖେଇବାରେ?
ସବୁ ଲୋକ।
ତମ କହୁଛନ୍ତି। ଆଚ୍ଛା, ତମେ ବଡ଼ ହେଇକି କ'ଣ କରିବ?
ମାଛୁଆ ବଜାରର ନାଁ ରଚିବି।
ଆଚ୍ଛା, ତମେ ବର୍ତ୍ତମାନ ହେଉଛି ଏଇଟା ଯୋଉ ଶିଖୁଛ, ଆଗାମୀ ଦିନ କେତେ ସମୟ ବୁଲେଇବ ବୋଲି ଏମ୍ ରଖିଛ, ଆଶା ରଖିଛ, କେତେ ସମୟ ବୁଲେଇ ପାରିବ ଏମିତି?
ଏମିତି